5G ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ୱାନ୍ପ୍ଲସ୍ ଏବଂ ଓପୋରେ ଚାଲିବ ଏୟାରଟେଲ୍ 5G। Sim ଅପଗ୍ରେଡର ପଡ଼ିବନି କୌଣସି ଆବଶ୍ୟକତା। ୱାନ୍ପ୍ଲସ୍ ଏବଂ ଓପୋ ବ୍ୟବହାରକାରୀଙ୍କ ପାଇଁ ଆସିଛି ଖୁସି ଖବର। ଏୟାରଟେଲ୍ 5G ସମସ୍ତ ଯୋଗ୍ୟ ୱାନ୍ପ୍ଲସ୍ ଏବଂ ଓପୋ ସ୍ମାର୍ଟଫୋନ୍ରେ କାମ କରିବ। ଯଦି ଏୟାରଟେଲ୍ 5G ଆପଣଙ୍କର ଅଞ୍ଚଳରେ ଅଛି, ତେବେ ଆପଣ ଏହି ବ୍ରାଣ୍ଡର 5G ଫୋନ୍ରେ ବ୍ୟବହାର କରିପାରିବେ ସେବା। ଏଥିପାଇଁ କୌଣସି ସିମ୍ ଅପଗ୍ରେଡ୍ କରିବାର ଆବଶ୍ୟକତା ନାହିଁ। ଗତ ମାସରେ ଏୟାରଟେଲ୍ 5G network launch କରାଯାଇଛି। ବର୍ତ୍ତମାନ କେବଳ ୱାନ୍ପ୍ଲସ୍ ଏବଂ ଓପୋର ସମସ୍ତ 5G ସ୍ମାର୍ଟଫୋନ୍ରେ ଏୟାରଟେଲ୍ 5G ସେବା ବ୍ୟବହାର କରାଯାଇପାରିବ। ତେବେ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଟେଲିକମ୍ ଟକ୍ର ଏକ ରିପୋର୍ଟ ଅନୁଯାୟୀ, ଏୟାରଟେଲ୍ 5G ବର୍ତ୍ତମାନ ୱାନ୍ପ୍ଲସ୍ ଏବଂ ଓପୋର ସମସ୍ତ 5G smartphone ମଡେଲରେ ବ୍ୟବହାର କରାଯାଇପାରିବ। ତେବେ କୌଣସି ସ୍ମାର୍ଟଫୋନ୍ ବ୍ରାଣ୍ଡ ଆନୁଷ୍ଠାନିକ ଭାବରେ ସୂଚନା ଦେଇନାହିଁ। ଏୟାରଟେଲ୍ ମଧ୍ୟ ଏ ବିଷୟରେ କୌଣସି ଘୋଷଣା କରିନାହିଁ। କିନ୍ତୁ ରିପୋର୍ଟରେ ଦର୍ଶାଯାଇଛି ଯେ ୱାନ୍ପ୍ଲସ୍ ଏବଂ ଓପୋର ସମସ୍ତ 5G ସ୍ମାର୍ଟଫୋନ୍ରେ ଏୟାରଟେଲ୍ 5G ଉପଭୋଗ କରାଯାଇପାରିବ। ଏହା ବ୍ୟତୀତ OnePlus 9 Pro, OnePlus Nord CE, OnePlus Nord, OnePlus 10R, OnePlus Nord CE 2, OnePlus 10 Pro 5G, OnePlus 10T, OnePlus NRT, OnePlus 8 Pro ଏବଂ ୱାନ୍ପ୍ଲସ୍ ଏନ୍ଆର୍ରେ ଏୟାରଟେଲ୍ 5G ବ୍ୟବହାର କରାଯାଇପାରିବ। ତେବେ ଓପୋ ବର୍ତ୍ତମାନ ସମସ୍ତ 5G ଡିଭାଇସ୍ରେ ଏୟାରଟେଲ୍ 5Gର ସମର୍ଥନ ପାଇବା ଆରମ୍ଭ କରିଛି। ବର୍ତ୍ତମାନ Oppo F19 Pro Plus, Oppo Reno 5G Pro, Oppo Reno 6, Oppo Reno 6 Pro, Oppo A53s, Oppo A74, Oppo Reno 7 Pro 5G, Oppo F21 Pro 5G, Oppo Reno 7ରେ 5G ସେବା ବ୍ୟବହାର କରାଯାଇପାରିବ। ଏପରି ପରିସ୍ଥିତିରେ ଯଦି ଆପଣ ଏୟାରଟେଲ୍ 5G network ଅଞ୍ଚଳରେ ରୁହନ୍ତି ଏବଂ ଏହି ସ୍ମାର୍ଟଫୋନ୍ ଗୁଡ଼ିକ ଆପଣଙ୍କ ମଧ୍ୟରେ ରହିଛି, ତେବେ ଆପଣ 5G network ପାଇପାରିବେ। Bureau report, Rising Odisha.